ଚୀନ ପୁଣି କଲା ଭାରତ ବିରୁଦ୍ଧରେ ଅପପ୍ରଚାର। ସମରାଭ୍ୟାସ ଭିଡିଓ ଦେଖାଇ ଭାରତକୁ ଡରାଇବାକୁ ଉଦ୍ୟମ। ତେବେ କରୋନା ଆଉ ଏପରି ବିଭିନ୍ନ ପ୍ରକାର ଭୟଙ୍କର ଜିନିଷ ବିଶ୍ୱକୁ ଦେବା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଚୀନ ଭାରତ ପଛରେ ଲାଗି ପଡ଼ିଛି। ତେବେ ଏହାକୁ ନେଇକି ଅଛି ଆଜିର ରିପୋର୍ଟ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଭାରତ ଓ ଚୀନ ମଧ୍ୟରେ ସାମରିକ କମାଣ୍ଡର ସ୍ତରୀୟ କଥାବାର୍ତ୍ତାର ଦିନକ ପରେ ଚୀନ ପୁଣି ଥରେ ନିଜର ପ୍ରୋପାଗେଣ୍ଡା ବା ଅପପ୍ରଚାର ଆରମ୍ଭ କରିଦେଇଛି। ସୀମାରେ ନିଜର ସାମରିକ ଶକ୍ତିକୁ ଦର୍ଶାଇ ଚୀନ ଭାରତ ଉପରେ ମାନସିକ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିଛି। ଚୀନ ସରକାରଙ୍କର ମୁଖପାତ୍ର କୁହାଯାଉଥିବା ଗ୍ଲୋବାଲ ଟାଇମ୍ସର ଏକ ଭିଡ଼ିଓ ଜାରି କରି ସୀମାରେ ନିଜର ସାମରିକ ଶକ୍ତିକୁ ଦର୍ଶାଯାଇଛି। ଏହି ଭିଡ଼ିଓରେ ତିବ୍ଦତରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ମାନେ PLA ପକ୍ଷରୁ ଏକ ବଡ଼ ଧରଣର ସମରାଭ୍ୟାସ କରାଯାଉଥିବା ଦର୍ଶାଯାଇଛି। ଏହି ସମରାଭ୍ୟାସରେ PLA ସମେତ PLA ବାୟୁସେନା ଓ ରକେଟ ଫୋର୍ସ ମଧ୍ୟ ଭାଗ ନେଇଥିବା ଦେଖାଯାଇଛି। ଗ୍ଲୋବାଲ ଟାଇମ୍ସ ରିପୋର୍ଟରେ କୁହାଯାଇଛି ଯେ କିଛି ଘଣ୍ଟା ଧରି ଚାଲିଥିବା ଏହି ସମରାଭ୍ୟାସରେ ଅନେକ ପ୍ରକାର ଆଧୁନିକ ମିଲିଟାରୀ ଉପକରଣ, ସାମରିକ ଲଢୁଆ ଯାନର ଉପଯୋଗ କରାଯାଇଥିଲା। ଉଚ୍ଚ ପାର୍ବତୀୟ ଅଞ୍ଚଳରେ ଚୀନ ସେନାର କ୍ଷମତାକୁ ଏହା ଦର୍ଶାଉଛି ବୋଲି ଏହି ରିପୋର୍ଟରେ କୁହାଯାଉଛି। ତେବେ ଭାରତ ଉପରେ ମାନସିକ ଚାପ ସୃଷ୍ଟି କରିବାକୁ ଚୀନର ଏହା ଏକ ଉଦ୍ୟମ ବୋଲି ସାମରିକ ବିଶେଷଜ୍ଞମାନେ କହିଛନ୍ତି। ନିଜ ଶତ୍ରୁ ଉପରେ ମାନସିକ ଚାପ ସୃଷ୍ଟି କରିବାକୁ ଚୀନର ଏହା ଏକ ପୁରୁଣା କୌଶଳ, କିନ୍ତୁ ଭାରତୀୟ ସେନା ଏ ସମ୍ପର୍କରେ ଅବଗତ ଥିବାରୁ ଏନେଇ ଚିନ୍ତା କରିବାର କୌଣସି କାରଣ ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ଗତକାଲି ଭାରତ ଓ ଚୀନର ସେନା କମାଣ୍ଡରଙ୍କ ଆଲୋଚନା ମଧ୍ୟ ହୋଇଥିଲା। ତେବେ ଲଦାଖକୁ ଲାଗି ରହିଥିବା ଚୀନର ତିବ୍ଦତଠାରେ ମେଲୋଡାଠାରେ ଏହି ଆଲୋଚନା ହୋଇଥିଲା। ଭାରତ ତରଫରୁ 14 କର୍ପସର କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ଓ ଚୀନ ତରଫରୁ ତିବ୍ଦତ ମିଲିଟାରୀ ଡିଷ୍ଟ୍ରିକ୍ଟ କମାଣ୍ଡର ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନ ପାଇଁ ଦୁଇ ପକ୍ଷ ରାଜି ହୋଇଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଚୀନର ଗୋଟେ କିପରି ଭାବେ ଖରାପ ପ୍ରୟାସ ଭାରତୀୟମାନଙ୍କୁ ଡରାଇବାକୁ। ତେବେ ଏଇଟା କେବଳ ତାର ପ୍ରୟାସ, ଆଉ ଏଥିରେ ସେ କେବେ ହେଲେ ବି ସଫଳ ହେବ ନାହିଁ। ଆଶା ଲାଗୁଛି ଆଗକୁ ଏ ନେଇ ଅପଡେଟ୍ ରିପୋର୍ଟ ନେଇ ଆସିବି। ସେଥିଲାଗି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ବଜାଇବାକୁ ଭୁଲନ୍ତୁନି, ଯାହାଫଳରେ ଆପଣମାନେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ଲାଇକ୍ ସେୟାର କରନ୍ତୁ, ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ଚୀନର ଏହି ଛୋଟ ଘୃଣ୍ୟ କାର୍ଯ୍ୟ ପଛେ ଯେମିତି ହେଲେ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।